ଗୋଟେ ପଟେ ଅସହ୍ୟ ରୌଦ୍ର ତାପର ଜ୍ୱାଳା ତ ଅନ୍ୟପଟେ ପେଟରେ ଭୋକର ଜ୍ୱାଳା। କରୋନା ମହାମାରୀ ସତେ ଯେମିତି ପ୍ରବାସୀ ଶ୍ରମିକମାନଙ୍କ ପାଇଁ କାଳ ସାଜିଛି। ଆଉ ଏହାରି ଭିତରେ ସଂଘର୍ଷ କରି ମାଡ଼ି ଚାଲିଛନ୍ତି ପ୍ରବାସୀ ଶ୍ରମିକ। ଆନ୍ଧ୍ରପ୍ରଦେଶର କର୍ଣ୍ଣଲୁରୁ ଚାଲି ଚାଲି ଆସୁଥିବା ପ୍ରାୟ 260 ଜଣ ଶ୍ରମିକଙ୍କୁ ସୁରଳ ଜଙ୍କସନଠାରେ ଅଟକାଇ ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ। ସୁରଳ ଗ୍ରାମର ସୋମରଥ ଦାସ, ସ୍ୱେଚ୍ଛାସେବୀ ନିରଞ୍ଜନ ବେହେରା ଓ ସହଦେବ ପ୍ରଧାନଙ୍କ ସହଯୋଗରେ ସେମାନଙ୍କୁ ପାଣି ଓ ରୁଟି ଖାଇବାକୁ ଦେଇ ବିଶ୍ରାମ ନେବାକୁ କହିଥିଲେ। ପରେ ରଙ୍ଗେଇଲୁଣ୍ଡା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ଡମରୁ ରେଡ୍ଡୀଙ୍କୁ ଯୋଗାଯୋଗ କରିବା ପରେ ଭାତ ଡାଲମା ବ୍ୟବସ୍ଥା କରି ଖାଇବାକୁ ଦିଆଯାଇଥିଲା। ଏପରି କିଛି ସ୍ୱେଚ୍ଛାସେବୀମାନଙ୍କର ସହାୟତା ଦ୍ୱାରା ଭୋକ ଉପାସରେ ଆସୁଥିବା ଶ୍ରମିକ ଭାଇ ଭଉଣୀମାନେ ଉପକୃତ ହୋଇଥିଲେ। ବ୍ରହ୍ମପୁରରୁ ସାହେବ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।